ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସଚିବାଳୟରେ ହୋଇଥିଲା ଚଳିତ ସରକାରଙ୍କ ଶେଷ ମନ୍ତ୍ରିପରିଷଦ ବୈଠକ, ଯେଉଁଥିରେ ସରକାରଙ୍କ ରିପୋର୍ଟ କାର୍ଡକୁ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିଥିବା ବେଳେ ଭବିଷ୍ୟତରେ ମଧ୍ୟ ଲୋକଙ୍କ ପାଇଁ କାମ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ରିପୋର୍ଟ କାର୍ଡକୁ ମିଥ୍ୟାର ପାହାଡ଼ ବୋଲି କହିଛି ବିଜେପି।
ସଚିବାଳୟରେ ଚଳିତ ସରକାରଙ୍କ ଶେଷ ମନ୍ତ୍ରୀ ପରିଷଦ ବୈଠକ। ଖୋଦ୍ ମୁଖ୍ୟମନ୍ତ୍ରୀ ପରିଷଦ ବୈଠକରେ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଉପସ୍ଥାପନ କରିଛନ୍ତି ଚଳିତ ସରକାରଙ୍କର ରିପୋର୍ଟ କାର୍ଡ। 2014 ମେ 21 ତାରିଖରେ ବିଜେଡି ସରକାର କ୍ଷମତାକୁ ଆସିଥିଲା ଏବଂ ସେହିଦିନ ସନ୍ଧ୍ୟାରେ ହିଁ ମୁଖ୍ୟମନ୍ତ୍ରୀ ନିଜେ ମନ୍ତ୍ରୀ ପରିଷଦ ବୈଠକ ନେଇଥିଲେ। ପ୍ରତିବର୍ଷ ସେହି ମେ 21ରେ ହିଁ ସେ ନିଜେ ପରିଷଦ ବୈଠକ ଡକାଇ ଏହାର ସମୀକ୍ଷା କରିଥାନ୍ତି। ବିଗତ 5 ବର୍ଷ ମଧ୍ୟରେ ସରକାର ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 9 ଲକ୍ଷ ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା, 1% ସୁଧରେ ଚାଷୀଙ୍କୁ ଋଣ ପ୍ରଦାନ, କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଥିବା ରିପୋର୍ଟ କାର୍ଡରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାଧାରଣ ଜନତାଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ସହ ଶିକ୍ଷାର ବିକାଶ ଓ ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅବସରରେ କାଳିଆ ଯୋଜନାର 4,40,000 ଅତିରିକ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସହାୟତା ଜମା କରିବା କାର୍ଯ୍ୟର ଶୁଭାରମ୍ଭ କରିଥିଲେ ନବୀନ।
The creation of 10 lakh hectares of additional irrigation potential. We have created 9 lakh hectares and are in the process of creating 10 lakh hectares by May 2019. From 2015, we've been providing at a rate of 1%, and now in Kalia we're providing at the rate of 0%.
ସରକାରଙ୍କର ଏହି ରିପୋର୍ଟ କାର୍ଡକୁ ମିଥ୍ୟାର ପାହାଡ଼ ବୋଲି କହିଛି ବିଜେପି। ମିଛ କଥା କହି ସରକାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କୁ କେବଳ ପ୍ରତାରିତ କରିଛନ୍ତି। ସରକାର କହିଥିଲେ ସବୁ ଜିଲ୍ଲା ଓ ବ୍ଲକ ସ୍ତରରେ ରକ୍ତ ଭଣ୍ଡାର କରିବେ, ପ୍ରତି ବ୍ଲକରେ ଭ୍ରାମ୍ୟମାଣ ଡାକ୍ତରଖାନା ପ୍ରତିଷ୍ଠା ହେବ। ହେଲେ କୁଆଡ଼େ ଗଲା ସେ ଭ୍ରାମ୍ୟମାଣ ଡାକ୍ତରଖାନା?
ସରକାରଙ୍କ ରିପୋର୍ଟ କାର୍ଡକୁ ରାଜ୍ୟବାସୀ କେତେ ଗ୍ରହଣ କରିଛନ୍ତି ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବଲାଙ୍ଗୀର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। 40 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଦ୍ୱିତୀୟ ବଲାଙ୍ଗୀର ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ରହିଛି ଜିଲ୍ଲାର ରାଜନୈତିକ ଏବଂ ପ୍ରଶାସନିକ ପାଣିପାଗ। ତୁଷୁରା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପୂର୍ବାହ୍ନରେ ଓହ୍ଲାଇବା ପରେ ବଲାଙ୍ଗୀରର ଏକ ମିଶନ ଶକ୍ତି ସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ସଫଳ କରିବାକୁ ଦଳୀୟ ନେତା, କର୍ମୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଜୋରଦାର ପ୍ରସ୍ତୁତି। ଏ ସମାବେଶରେ ସୋନପୁର ଜିଲ୍ଲାର ଶହ ଶହ ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଏହି ସମାବେଶର ସଫଳ ଏସ୍ଏସ୍ଡିଙ୍କୁ ସମ୍ମାନିତ କରିବେ। କାର୍ଯ୍ୟକ୍ରମ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତିଶ୍ରୁତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ସ୍ୱୀକୃତି ନିଷ୍ପତ୍ତି ନେଇଥିବାରୁ ଜିଲ୍ଲାର ଛାତ୍ର ଏବଂ ଯୁବଗୋଷ୍ଠୀ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି ଯୁବ ବିଜେଡି ନେତା ଅର୍କେଶ ସିଂଦେଓ।
ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ଏବଂ ସୋନପୁରକୁ ନେଇକି ମିଶନ ଶକ୍ତିର ମହିଳା କନଭେନସନ ଏଠି ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସେହି ସଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ସମସ୍ତଙ୍କ ନିଜର ଗୋଟେ ଠିଆ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିଲାଗି ଏସ୍ଏଚଜି ଗ୍ରୁପ୍ ମାଧ୍ୟମରେ ହଉ କିମ୍ବା ଏସ୍ଏଚଜି ଗ୍ରୁପ୍ ବାହାରେ ବି ହଉ, ସବୁ ମହିଳା ଆଗ୍ରହ ତାଙ୍କୁ ଦେଖବାର୍ ଲାଗି କିମ୍ବା ତାଙ୍କର ଦୁଇ ପଦ ଶୁଣବାର୍ ଲାଗି।
ତାରପରେ ଇଲେକ୍ସନ ଜିତବାର ଅଛି, ଆଉ ସମାବେଶ ନାଇଁନ, ଏଇଟା ଲାଷ୍ଟ ସମାବେଶ। ତାରପରେ ଆମେ ଇଲେକ୍ସନ କେନ୍ତା ଜିତମା ଆଉ ମୁଖ୍ୟମନ୍ତ୍ରୀଙ୍କର ଯେତ୍କି ସେ ଦଉଛନ୍ ବଲାଙ୍ଗୀର ଲାଗି ଅନୁଦାନ ମାନେ ସେଟା କେନ୍ତା ଆଣିପାରମା, ବଲାଙ୍ଗୀର କେନ୍ତା ଆଗକେ ବଢ଼େଇ ପାରମା, ହେ ଚିନ୍ତାରେ।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। କେନ୍ଦ୍ରାପଡ଼ା କଜଳା ଦୁହୁରିଆ ରାସ୍ତାରେ ଏହି ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ଗୁଳି ବାଜିଛି। ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡର ଅଭିଯୁକ୍ତ ଥିଲା ବିଜୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କେତେବେଳେ ଏନକାଉଣ୍ଟର ହୋଇଛି?
ଦେଖନ୍ତୁ, ପୁଣି କେନ୍ଦ୍ରାପଡ଼ାରେ ହୋଇଛି ଏନକାଉଣ୍ଟର।
କେନ୍ଦ୍ରାପଡ଼ା କଜଳା ଦୁରିଆ ରାସ୍ତାରେ ହୋଇଛି ଏନକାଉଣ୍ଟର। ରାତି 2ଟା ସମୟରେ କଜଳା ଗଡ଼ା ନିକଟରେ ପୋଲିସ ଗୁଳିରେ ଶିକାର ହୋଇଛି ବିଜୟ ନାୟକ। ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ କେନ୍ଦ୍ରାପଡ଼ା ସଦର ଥାନା ଆଇଆଇସି ମହେଶ୍ୱର ସେଠୀ ଓ ସ୍ପେଶାଲ ସ୍କ୍ୱାଡ ଇନ୍ସପେକ୍ଟର PK Kanungo ମିଳିତ ଉଭୟ ମିଶି କରିଛନ୍ତି ଏନକାଉଣ୍ଟର। ବିଜୟର ବାମ ଗୋଡ଼ରେ ବାଜିଛି ଗୁଳି। ବହୁ ବର୍ଷ ତଳେ ସୋଲେମାନ ହତ୍ୟାକାରୀ ବିଜୟ ନାୟକ ହୋଇଛି ପୋଲିସ ଗୁଳିର ଶିକାର। ବିଜୟ ଏକ ସିବିଜେଡ ବାଇକରେ କଜଳା ରୁ ଦୁରିଆ ଆଡ଼କୁ ଗଲାବେଳେ କଜଳା ଗଡ଼ା ନିକଟରେ ସ୍ପେଶାଲ ସ୍କ୍ୱାଡ ପୋଲିସ, ସଦର ଥାନା ପୋଲିସ ମିଳିତ ଭାବେ ବିଜୟକୁ ଏନକାଉଣ୍ଟର କରିଛନ୍ତି। ବିଜୟ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି କରି ଖସିଯିବା ବେଳେ ପୋଲିସର ପାଲଟା ଗୁଳିରେ ବିଜୟ ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ଗୋଟିଏ ବାଇକ୍, ଗୋଟିଏ ମାଉଜର, 2ଟି ମୋବାଇଲ ଫୋନ। ସବୁଠୁ ବଡ଼ କଥା ହେଉଛି ଯେ ଆମେ କହିପାରିବା ଲକ୍ଷ୍ମୀକାନ୍ତ, ଦେଖନ୍ତୁ ଯେ 2ଟି ଫେକ୍ ଆଇଡି ବିଜୟ ପାଖରୁ ପୋଲିସ ଜବତ କରିଛି। ସୋଲେମାନ ହତ୍ୟାକାଣ୍ଡର ମର୍ଡର 2009 ମସିହାରୁ ବିଜୟ ବହୁ ବର୍ଷ ହେବ ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିଲା ଏବଂ ବାଙ୍କି ଅଞ୍ଚଳରେ ରହୁଥିଲା। ଗଣେଶ ଦାସର ନାଁ କହି ବା ଗଣେଶ ଦାସର ପରିଚୟ ଦେଇ ବୁଲୁଥିଲା ବିଜୟ। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ବିଜୟ ନାଁରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବାହାରେ ବିଭିନ୍ନ ଥାନାରେ ଜଗତସିଂହପୁର, ଯାଜପୁର, କଟକ, ଭୁବନେଶ୍ୱର ଇତ୍ୟାଦି ବିଭିନ୍ନ ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 100ଟିରୁ ଉର୍ଦ୍ଧ୍ୱ ମାମଲା ରହିଛି, ଯୋଉଟାକି ଚୋରି, ଡକାୟତି, ରାହାଜାନୀ, ଗୁଳିମାଡ଼, ବୋମାମାଡ଼ ପରି 100ଟିରୁ ଅଧିକା ମାମଲା ରହିଛି। ତେବେ ଗତ ମାସ 19 ତାରିଖ ଏବଂ 24 ତାରିଖରେ ପୋଲିସ 2ଟି ଏନକାଉଣ୍ଟର କରିଥିଲା। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ପୋଲିସ କେନ୍ଦ୍ରାପଡ଼ାକୁ ଅପରାଧ ମୁକ୍ତ କରିବାକୁ ଚାହୁଁଛି। ତେଣୁ ଆମେ କହିପାରିବା ଯେ ପୋଲିସର ଏହା ଏକ ସଫଳତା। ବିଜୟ ଗୁରୁତର ହୋଇଥିବାରୁ ବିଜୟକୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ଭର୍ତ୍ତି କରାଯାଇଥିଲା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି।
ସୁଶାନ୍ତ, ଯେମିତି ଆପଣ କହୁଛନ୍ତି ରାତି 2ଟାରେ ଏନକାଉଣ୍ଟର ହେଇଛି, ତେବେ ଏନକାଉଣ୍ଟର ବେଳେ କେବଳ ବିଜୟ ହିଁ ଥିଲା ନା ତାର ଆଉ କିଛି ସହଯୋଗୀ ମଧ୍ୟ ଥିଲେ?
କେବଳ ବିଜୟ ଏକ ବାଇକରେ କଜଳାରୁ ଦୂରିଆ ଆଡ଼କୁ ଯାଉଥିଲା। ରାତି 2ଟା ସମୟରେ ପୋଲିସ ବିଜୟକୁ ଧରିବାକୁ ବା କାବୁ କରିବାକୁ ଚେଷ୍ଟା କରୁଥିଲା। ବିଜୟ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି କରି ଖସିଗଲା ବେଳେ ପୋଲିସର ପାଲଟା ଗୁଳିରେ ବିଜୟ ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ଗୁଳି ବାଜିଛି।
ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ। ସୁଶାନ୍ତ କର ଯାହା ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ାରେ ଏନକାଉଣ୍ଟର ହୋଇଛି, ପୁଣି ଏନକାଉଣ୍ଟର ହୋଇଛି। କେନ୍ଦ୍ରାପଡ଼ା କଜଳା ଦୁହୁରିଆ ରାସ୍ତାରେ ଏହି ଏନକାଉଣ୍ଟର ହୋଇଛି। ରାତି ପାଖାପାଖି 2ଟା ବେଳେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡର ଅଭିଯୁକ୍ତ ଥିଲା ବିଜୟ ନାୟକ। ପୁରୀରେ ବିଜେପି ନେତା ତଥା ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଗତକାଲି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସମ୍ବିତ ପାତ୍ର ଏହାପରେ ସେଠାରେ କିଛି ବିଜେପି ନେତାଙ୍କ ସହିତ ଆଲୋଚନା କରିଛନ୍ତି ସମ୍ବିତ। ସେପରି ପିପିଲିରେ ବି ବିଜେପି ନେତାଙ୍କୁ ଭେଟି ସେ ଆଲୋଚନା କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ, ପୁରୀରୁ ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ ସମ୍ବିତ ପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଏନେଇ ଦଳ ତରଫରୁ କିଛି ସ୍ପଷ୍ଟ ସୂଚନା ମିଳିନି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଛତିଶଗଡ଼ର ମନ୍ତ୍ରୀ TS Singhdeo. ଓଡ଼ିଶାରେ ଲୋକସଭା ନିର୍ବାଚନକୁ ନେଇ ରାଜ୍ୟ କଂଗ୍ରେସ ପାଇଁ ସେ ରଣନୀତି ଜୋରଦାର କରିଛନ୍ତି। ଆଜିର ଓଡ଼ିଶା ଗସ୍ତ ସାରି ସେ 7 ତାରିଖରେ ଦିଲ୍ଲୀ ବୈଠକରେ ଯୋଗଦେବେ। 8 ତାରିଖ ଦିନ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ବେଳେ ସେ ତାଙ୍କ ସହ ରହିବେ। ଛତିଶଗଡ଼ ବିଧାନସଭା ନିର୍ବାଚନ ସମୟରେ ଶ୍ରୀଯୁକ୍ତ ସିଂଦେଓ କଂଗ୍ରେସ ଘୋଷଣାପତ୍ର କମିଟିର ପ୍ରଭାରୀ ରହିଥିଲେ। ଆଉ ଛତିଶଗଡ଼ରେ କଂଗ୍ରେସକୁ ମିଳିଥିବା ସଫଳତାର ଶ୍ରେୟ ଅନେକ ମାତ୍ରାରେ ଶ୍ରୀଯୁକ୍ତ ସିଂଦେଓଙ୍କୁ ଯାଇଥିଲା। ତେଣୁ ଓଡ଼ିଶାରେ ବି ସଫଳତା ଆଶା କରି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି।
6 तारीख को वहाँ की बैठक है, स्टेट इलेक्शन कमेटी की बैठक है, तो कल जाऊंगा, 12-1 बजे वहाँ बैठक में भाग लेंगे। 7 तारीख को छत्तीसगढ़ की इलेक्शन कमेटी की बैठक दिल्ली है, तो उसमें भाग लेंगे। 8 तारीख को राहुल जी का कार्यक्रम है, संशोधित कार्यक्रम आया है, बरगढ़ डिलीट हो गया है, तो एक स्थान पे वो जा रहे हैं, वहाँ से फिर वो आगे निकल जाएंगे, तो वहाँ उनके साथ मैं शामिल रहूँगा।
ଆସନ୍ତା 10 ତାରିଖରେ କେନ୍ଦ୍ରାପଡ଼ା ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମହିଳାଙ୍କ ସମାବେଶ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ କେନ୍ଦ୍ରାଞ୍ଚଳ RDC Anil Samal Kendrapara ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଗତକାଲି ଏକ ବୈଠକ କରି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦ୍ରାପଡ଼ା, ପାଟକୁରା, ମହାକାଳପଡ଼ା, ରାଜନଗର, ଆଳି, ମାହାଙ୍ଗା, ସାଲେପୁର ମହିଳାଙ୍କୁ ନେଇ କେନ୍ଦ୍ରାପଡ଼ା ବୋରଠାରେ ଏହି ସମାବେଶ କରାଯିବା ପାଇଁ ସ୍ଥିର କରାଯାଇଛି।
ସମାବେଶରେ ପ୍ରାୟ 1 ଲକ୍ଷରୁ ଅଧିକ ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ଆରଡିସି।
ଆସନ୍ତା 10 ତାରିଖ ଦିନ କେନ୍ଦ୍ରାପଡ଼ାରେ ମିଶନ ଶକ୍ତି ଏବଂ ମହିଳା କନଭେନସନ୍ ହେବାକୁ ଯାଉଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଉଦ୍ବୋଧନ ଦେବେ। ତ ବିଭିନ୍ନ ସୁବିଧା ଅସୁବିଧା କେମିତି ସର୍ଟ ଆଉଟ୍ କରାଯାଇପାରିବ ଏବଂ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇପାରିବ, ସେ ପାଇଁ ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ୍ ଠାରୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର, ସାନିଟେସନ୍ ସବୁ କଥା ଆଜି ଆଲୋଚନା କରାଯାଇଛି। ଏବଂ ଏ ଯେଉଁ କଂଗ୍ରିଗେସନ୍ ହେବ, ମହାସମାବେଶ ହେବ, ପାଖାପାଖି 1 ଲାଖ୍ରୁ ଅଧିକା ମହିଳା ଯୋଗ ଦେବାର ଆଶା କରାଯାଉଛି।
ପାଣିପାଗ ଖବରକୁ ଆସିବା। କାଳବୈଶାଖୀର ପ୍ରଭାବ ଗତକାଲି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କଟକରେ ପ୍ରାୟ ଅଧଘଣ୍ଟା ଧରି ପ୍ରବଳ ବର୍ଷା ହୋଇଥିଲା। ସେପରି ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏ ସମୟରେ ପବନର ବେଗ ଅଧିକ ରହିବା ଆଶଙ୍କା କରାଯାଉଛି। 2 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। 9 ତାରିଖରୁ ପାଗ ଶୁଖିଲା ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
नेक्स्ट 24 आवर्स में कोस्टल उड़ीसा में at a few places light to moderate thunderstorm का साथ रेनफॉल का चांसेस है और इंटीरियर उड़ीसा में, स्पेशली नॉर्थ इंटीरियर उड़ीसा में एक दो जगह में थंडरस्टॉर्म का साथ रेन का चांसेस है और थंडरस्टॉर्म का साथ रेनफॉल, गस्टी विंड्स, लाइटनिंग का वार्निंग भी है। इंटीरियर में कल से कम हो जाएगा और 9 से पूरा उड़ीसा में ही ड्राई वेदर रहेगा।
ଆଠଗଡ଼ ଥାନା ମୁଣ୍ଡଳିରୁ ଭୁବନେଶ୍ୱର ଯିବା ରାସ୍ତାର ବେତଖୋଲି ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ହେଲେ ଦେବୀ ପ୍ରସାଦ ବେହେରା। ଗୁରୁତରଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ଅଜଣା ଗାଡ଼ି ସେଠାରୁ ପଳାଇ ଯାଇଥିଲା। ତେବେ ସ୍ଥାନୀୟ ଲୋକେ ମଧ୍ୟ ସୂଚନା ଦେଇଛନ୍ତି ଯେ ଧକ୍କା ପରେ ଗାଡ଼ିଟି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଆଖୁ ଚୋରି ଅଭିଯୋଗରେ 4 ଶିଶୁଙ୍କୁ ନିସ୍ତୁକ ମାଡ଼ ମାରି ଘରେ ଅଟକ ରଖିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ 4 ଜଣ ଶିଶୁଙ୍କୁ ଉଦ୍ଧାର କରିଛି। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ଖମାର ଗ୍ରାମରେ ଜଣେ ବ୍ୟକ୍ତିଙ୍କ ବାଡ଼ିରୁ 4 ଜଣ ଶିଶୁ ଆଖୁ ଖାଇ ଦେଇଥିଲେ। ତେବେ ଏଥିରେ ବିରକ୍ତ ହୋଇ ପିଲାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ନିଜ ଘରେ ଅଟକ ରଖିଦେଇଥିଲେ ଆଖୁ କିଆରି ମାଲିକ। ଘଟଣାରେ ଅବନୀ ସାହୁଙ୍କୁ ଅଟକ ରଖି ବାଗଡ଼ିଆ ଫାଣ୍ଡି ପୋଲିସ ତଦନ୍ତ କରୁଛି। ତେବେ ଚାପରେ ପଡ଼ି ପୋଲିସ ମାମଲାକୁ ଖାରଜ କରିଦେଇଥିବା ନେଇ ଗାଁ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବରକୁ ଆସିବା। ଜମାତ ଉଦ୍ ଦାୱା ଏବଂ ଫଲାହ ଇନସାନିୟତ ସଂସ୍ଥାକୁ ନିଷିଦ୍ଧ କଲା ପାକିସ୍ତାନ। ଆତଙ୍କବାଦୀ ନିରୋଧୀ ଆଇନ ବଳରେ ହାଫିଜ ସଇଦର ଏହି ଦୁଇ ସଂଗଠନକୁ ପାକିସ୍ତାନ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। ଏନେଇ ପାକିସ୍ତାନର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏହି ଦୁଇ ସଂଗଠନକୁ ନଜରରେ ରଖାଯିବ ବୋଲି କୁହାଯାଇଥିଲା। ହେଲେ ବିଶ୍ୱ ସମୁଦାୟର ଚାପ ଆଗରେ ଶେଷରେ ମୁଣ୍ଡ ନୁଆଇବା ସହିତ ପାକିସ୍ତାନ ଜମାତ ଉଦ୍ ଦାୱା ଏବଂ ଫଲାହ ଇନସାନିୟତ ସଂସ୍ଥାକୁ ନିଷିଦ୍ଧ କରିଛି। ପୁଲୱାମା ଆକ୍ରମଣ ପରେ ଆତଙ୍କବାଦ ପ୍ରସଙ୍ଗରେ ଏକଘରିକିଆ ହୋଇପଡ଼ିଥିବା ପାକିସ୍ତାନ ନିଜ ମାଟିରେ ସକ୍ରିୟ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବା ଦାବି କରିଛି। ପାକିସ୍ତାନ ନିଷିଦ୍ଧ ସଂଗଠନଗୁଡ଼ିକର 44 ସଦସ୍ୟଙ୍କୁ ଗିରଫ କରାଯାଇଛି। ଜୈଶ ମହମ୍ମଦ ମୁଖ୍ୟ ମାସୁଦ ଅଜହରର ଭାଇ ମୁଫ୍ତି ଅବଦୁର ରାଉଫ ଓ ହମାଦ ଅଜହରକୁ ମଧ୍ୟ ଗିରଫ କରାଯାଇଛି। ପାକିସ୍ତାନ ସରକାରଙ୍କ ମନ୍ତ୍ରୀ ଶାହରିୟାନ ଖାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭାରତ ଦ୍ୱାରା ପ୍ରଦାନ କରାଯାଇଥିବା କାଗଜପତ୍ରରେ ମୁଫ୍ତି ରାଫହୁ ଏବଂ ହମାଦ ଅଜହରର ନାଁ ଥିଲା ବୋଲି ପାକ୍ ମନ୍ତ୍ରୀ କହିଛନ୍ତି।
जब खुद पाकिस्तान गवर्नमेंट ये मान रही है कि जैश ए मोहम्मद के उस संपर्क में है, तो प्रश्न उठता है जैश ए मोहम्मद कौन सी संस्था है, कौन सा संगठन है? जैश ए मोहम्मद ने खुद एडमिट किया है, माना है कि पुलवामा का अटैक में उसका हाथ था। तो एक संगठन अपनी आतंक की हरकत को मानता है और वो संगठन पाकिस्तान गवर्नमेंट के साथ मेल मिलाप में है, ये पाकिस्तान गवर्नमेंट मान रही है। इससे ज़्यादा सबूत क्या चाहिए? तो इकोनॉमिक सैंक्शन या उसको बैन करने के लिए इतना मसाला काफ़ी है और मेरा ख्याल है यूनाइटेड नेशंस को इस दिशा में आगे बढ़ना चाहिए।
ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ କେବଳ ଏକ ଦୁର୍ଘଟଣା ବୋଲି କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ମନ୍ତବ୍ୟକୁ ଭର୍ତ୍ସନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶର ଧରରେ ବିଜେପିର ବିଜୟ ସଂକଳ୍ପ ରାଲିକୁ ସମ୍ବୋଧନ କରି ମୋଦି ଦିଗ୍ବିଜୟଙ୍କ ନାଁ ନେଇ ବର୍ଷିଛନ୍ତି। ଗୋଟିଏ ଦଳ ଦେଶକୁ ସବୁଠାରୁ ଦୀର୍ଘଦିନ ଧରି ଶାସନ କରି ଆମ ପରାକ୍ରମୀ ସେନାର ହାତ ବାନ୍ଧି ରଖିଥିଲା, ଆଉ ସେହି ଦଳର ନେତା ଏବେ ବୀର ଯବାନଙ୍କ ସାମର୍ଥ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି।
ଏ କ୍ଷେତ୍ରରେ ସେହି ଦଳର ଜଣେ ନେତା ବେଶ୍ ଆଗରେ। ଯେଉଁ ମହାଶୟ ପୁଲୱାମା ଆକ୍ରମଣକୁ ଦୁର୍ଘଟଣା ବୋଲି କହୁଛନ୍ତି, ଏଭଳି ଲୋକେ ହିଁ ଓସାମା ବିନ୍ ଲାଦେନକୁ ଶାନ୍ତିଦୂତ ମାନୁଥିଲେ ବୋଲି କହି ଦିଗ୍ବିଜୟ ଏବଂ କଂଗ୍ରେସକୁ ଭର୍ତ୍ସନା କରିଛନ୍ତି ପ୍ରଧାନମନ୍ତ୍ରୀ।
कोई सबूत मांगने लगा तो कोई आतंकियों की लाशों की संख्या पूछने लगा, और तो और ये लोग पाकिस्तान को ही शांति का दूत बताने लगे हैं। आपने देखा होगा कि यह अंतर्राष्ट्रीय महामिलावट एक सुर में राग आलाप रही है। एक तरफ देश भर में देश को प्यार करने वाले लोग एक हो रहे हैं, तो दूसरी तरफ मोदी की नफरत में सारे मिलावटी लोग भारत के बाहर भी सहारा ढूंढ रहे हैं। आज जब आतंकवाद के खिलाफ निर्णायक लड़ाई, आतंकवाद के खिलाफ निर्णायक लड़ाई में देश एक मन हो रहा है, तब ये लोग देश को भ्रमित कर इस लड़ाई को कमजोर करना चाहते हैं।
ଅଯୋଧ୍ୟା ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା ହେବ ନା ନାହିଁ, ଏନେଇ ଆଜି ଶୁଣାଣି କରିବେ ଦେଶର ସର୍ବୋଚ୍ଚ ଅଦାଲତ। ଏହା ପୂର୍ବରୁ ଦେଇଥିବା ଶୁଣାଣିରେ ଅଯୋଧ୍ୟାକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ଆପୋଷ ବୁଝାମଣା କରିବା ଉପରେ କୋର୍ଟ ବିଚାର କରିବାକୁ ପରାମର୍ଶ ଦେଇଥିଲେ। କୋର୍ଟ କହିଥିଲେ, ଯଦି 1% ବି କଥାବାର୍ତ୍ତା ହେବାର ସମ୍ଭାବନା ରହିଛି, ତାହେଲେ ଏହାର ପ୍ରସ୍ତାବ ଆସିବା ଦରକାର। ଏନେଇ ଉଭୟ ପକ୍ଷ କୋର୍ଟକୁ ଅବଗତ କରିବାକୁ କୁହାଯାଇଛି। ତେଣୁ ଆଜିର ମାମଲାରେ କୋର୍ଟଙ୍କ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟାନ୍ୟ ଖବରକୁ ଆସିବା। ପ୍ରତି ମୁହୂର୍ତ୍ତରେ ବିପଦ। ବିପଦ ସଂକୁଳ ଅବସ୍ଥାରେ ନବରଙ୍ଗପୁର ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳରେ ନଦୀ ପାର ହେଉଛନ୍ତି 12 ଖଣ୍ଡ ଗାଁ ଲୋକେ। ରୋଗୀ ହୁଅନ୍ତୁ କି ଛୋଟ ପିଲା, ଭଙ୍ଗା ଦଦରା ଦେଶୀ ଡଙ୍ଗା ହିଁ ଭରସା। ବର୍ଷା ଦିନ ଆସିଲେ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତି ଲୋକେ।
ବାଜି ଲାଗୁଛି ଜୀବନ। ପ୍ରତିଦିନ ଏମିତି ବିପଦପୂର୍ଣ୍ଣ ଢଙ୍ଗରେ ଦେଶୀ ଡଙ୍ଗାରେ ଯାଆସ କରୁଛନ୍ତି ଦୁଇ ଜିଲ୍ଲାର 12 ଖଣ୍ଡ ଗାଁ ଲୋକେ। ନବରଙ୍ଗପୁର ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳ ଏବଂ କଳାହାଣ୍ଡି ଜିଲ୍ଲାର 12ଟି ଗାଁର ଲୋକେ ପ୍ରତିଦିନ ଏହି ଦେଶୀ ଡଙ୍ଗା ଉପରେ ଭରସା କରିବାକୁ ବାଧ୍ୟ। କାରଣ ହାଟ ସଉଦା କରିବାକୁ ହେଲେ ଆସିବାକୁ ପଡୁଛି ନଦୀ ପାଖକୁ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ମୂର୍ତ୍ତିକୁ ସାଥିରେ ଧରି ଯାଆସ କରନ୍ତି ବିଚ୍ଛିନ୍ନା ଅଞ୍ଚଳର ଏହି ଲୋକେ।
ବର୍ଷ ବର୍ଷ ଧରି ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି ଏହି 12 ଖଣ୍ଡ ଗ୍ରାମବାସୀ। ବିଚ୍ଛିନ୍ନାଞ୍ଚଳ ଭିତରେ ରହୁଥିବା ଏହି 12 ଖଣ୍ଡ ଗ୍ରାମବାସୀଙ୍କ ଏକମାତ୍ର ଭରସା ହେଉଛି ଦେଶୀ ଡଙ୍ଗା ବା ଫଟଲା ଡଙ୍ଗା। ଏହି ଡଙ୍ଗାରେ ପ୍ରତିଦିନ ସେମାନେ ନିଜ ଜୀବନକୁ ହାତରେ ଧରି ପ୍ରତିଦିନ ଯିବା ଆସିବା କରନ୍ତି ହାଟ, ବଜାର ଏବଂ ହସ୍ପିଟାଲ।
ଇନ୍ଦ୍ରାବତୀର ଜଳଭଣ୍ଡାରର ଅକାତ କାତ ପାଣି। ଜୀବନ ଜୀବିକା ପାଇଁ ଏହି ଭଙ୍ଗା ଦଦରା ଦେଶୀ ଡଙ୍ଗା ହିଁ ଭରସା। ନଈ ସେପାଖରେ ବେଣା ଖମ୍ବାର ହାଟ। ବର୍ଷା ହେଉ କି ଝଡ଼ ବତାସ, ଦୈନନ୍ଦିନ ଚଳନି ସାମଗ୍ରୀ ପାଇଁ ନଦୀ ପାର ହୁଅନ୍ତି ଲୋକେ। ଦେହପା ଖରାପ ହେଲେ ଏକମାତ୍ର ଭରସା ନଦୀ ଏପାଖରେ ଥିବା ତେନ୍ତୁଳି ଖୁଣ୍ଟି ସ୍ୱାସ୍ଥ୍ୟ କେନ୍ଦ୍ର। ତେଣୁ ଡଙ୍ଗାରେ ରୋଗୀଙ୍କୁ ଭଗବାନଙ୍କ ଭରସାରେ ଆଣନ୍ତି ଲୋକେ। କିଛି ବର୍ଷ ତଳେ ଏଠାରେ ଡଙ୍ଗା ବୁଡ଼ିରେ ଜୀବନ ବି ଯାଇଛି।
ସେପଟେ ତ ସାର୍ ହାଟ ବାଟ କିଛି ନାହିଁ। ଆମର ଏଇ ଶନିବାର ବଜାର ଆସିଲେ ଏକା ଆମର ହାଟ ବାଟ ହେଉଛି, ଆଉ ନ ଆସିଲେ କେମିତି କରିବୁ ସାର୍?
କାହିଁରେ ଆସୁଛ?
ଲଞ୍ଚ ତ ସାର୍ ଏପଟେ ପଡ଼ୁନାହିଁ ସାର୍। ଡଙ୍ଗାରେ, କାଠ ଡଙ୍ଗାରେ ଧରି ପଳେଇ ଆସୁଛୁ। ଭୟ ଲାଗିଲେ କି ସେ ଆଗକୁ ଛାଡ଼ି ହେବ ତାକେ। ଯଦି ନ ଆସିଲେ ତ ସାର୍ ଆମର ପେଟ ମରିଯିବ।
ଆମେ ନଇବା କିନ୍ତୁ ଡଙ୍ଗା ଧରି କରି ଯିବୁ, କିଣି ଆଣିକରି ଖାଇବୁ। ନ ଯିବାର ତ ଆମର ଉପାୟ ନାହିଁ। ହେଲେ ଗଲେ ଏକା ଆମର ପେଟ ଜିନା। ନଦୀରେ ନ ଯିବୁ ବୋଲେ ତ କିଛି ମିଳୁନାହିଁ। ଗାଁରେ ବି ଦୋକାନ ନାହିଁ, ବାଡ଼ି ନାହିଁ, ଆର୍ କେମିତି କରି ଚଳିବୁ?
ଆମେ ଇଆଡ଼େ ତିନିଟା ଜିପିର ଲୋକ ସବୁବେଳେ ଡଙ୍ଗାରେ ଯିବା ଆସିବା କରୁଥାଉ। ତ ଆମେ ସରକାରକୁ ବହୁତ ଜଣାଇଲା ପରେ ବି ଇଆଡ଼େ ଗୋଟେ ବ୍ରିଜ୍ ବି ଚାଲି ବ୍ୟବସ୍ଥା କରାଯାଉ ନାହିଁ କି ଗୋଟେ ଲଞ୍ଚ ବି ବ୍ୟବସ୍ଥା କରିଥିଲେ ଆମେ ସେମାନଙ୍କର ପାଖରେ ଟିକେ ଉପକୃତ ହେଇଥାନ୍ତେ। ଥରେ ଥରେ ଦୁଇଥର ଏମିତି ବହୁତ ଗୁଡ଼ାଏ ଥର ଡଙ୍ଗା ବି ପଲଟେଇ ସାରିଲାଣି।
ବର୍ଷା ଦିନେ ଆହୁରି ଭୟାନକ ହୋଇଉଠେ ନଦୀ।
ଜୀବନକୁ ବାଜି ଲଗାଇ ପିଲାଛୁଆଙ୍କୁ ଧରି ନଦୀ ପାର ହୁଅନ୍ତି ଲୋକେ। ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଯନ୍ତ୍ରଚାଳିତ ବୋଟ୍ ବନ୍ଦୋବସ୍ତ କରିବ ପ୍ରଶାସନ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଉପଜିଲ୍ଲାପାଳ।
ମାନେ ଇନଫର୍ମେସନ୍ ପାଇଲା ପରେ ବିଡ଼ିଓଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଏବଂ ବିଡ଼ିଓଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେଇଟାକୁ ସେ ଇନକ୍ୱାରି କରିବେ। ଇନକ୍ୱାରି କରି ରିପୋର୍ଟ ଦେଲା ପରେ କେତେଟା ଗାଁ ଏମିତି ଆଫେକ୍ଟ ହେଉଛନ୍ତି ଏବଂ କେତେଟା ଫ୍ୟାମିଲି ଅଛନ୍ତି, ତାକୁ ଦେଖିକରି ଆମେ ସରକାରଙ୍କୁ ପ୍ରପୋଜାଲ୍ ଦେବା, ଯେମିତିକି ସେମାନେ ଆଉ ଗୋଟେ ବୋଟ୍ ପାଇପାରିବେ ଏବଂ ସେଥିରେ ସେମାନେ ଯିବା ଆସିବା କରିପାରିବେ। ଯେଉଁ ପର୍ଯ୍ୟନ୍ତ ଆମେ ବ୍ୟବସ୍ଥା ନ କରୁଛୁ, ସେ ପର୍ଯ୍ୟନ୍ତ ସେମାନେ ଟିକେ ତାଙ୍କୁ ଅପେକ୍ଷା କରିବା ପାଇଁ କହୁଛୁ ଏବଂ ସରକାରଙ୍କୁ ଆମେ ଏଥିରେ ପଦକ୍ଷେପ ନେବା ପାଇଁ ଆମେ ପ୍ରସ୍ତାବ ଦେବୁ।
ଏଠି ପାଦେ ପାଦେ ମୃତ୍ୟୁ। ଜୀବନ ଜୀବିକା ପାଇଁ ଯେଉଁଭଳି ଢଙ୍ଗରେ ଏଠି ଲୋକେ ନଦୀ ପାର ହେଉଛନ୍ତି, କେଉଁ ମୁହୂର୍ତ୍ତରେ ଘଟିପାରେ ଅଘଟଣ। ନବରଙ୍ଗପୁର ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରିବେଶ ସ୍ୱଚ୍ଛତା ଏବଂ ସନ୍ତୁଳନ ପାଇଁ କାମ କରୁଥିବା ସଂସ୍ଥା ଗ୍ରୀନପିସ୍ ନାମକ ଅଣସରକାରୀ ସଂସ୍ଥା ବିଶ୍ୱର 62ଟି ପ୍ରଦୂଷିତ ସହରର ନାମ ଘୋଷଣା କରିଛି। 2018ର ପରିବେଶକୁ ଦୃଷ୍ଟିରେ ରଖି ପ୍ରକାଶିତ ଏହି ତାଲିକାରେ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର ହୋଇଛି ଗୁରୁଗ୍ରାମ। ସେହିପରି ଦିଲ୍ଲୀକୁ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ଘୋଷିତ କରାଯାଇଛି।
ଭାରତର ଗୁରୁଗ୍ରାମ ହେଉଛି ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର। ଗ୍ରୀନପିସ୍ ପ୍ରଦୂଷଣ ରିପୋର୍ଟ 2018 ଅନୁଯାୟୀ ଗୁରୁଗ୍ରାମ ବ୍ୟତୀତ ଭାରତର ଗାଜିଆବାଦ, ଫରିଦାବାଦ, ନୋଏଡା ଏବଂ ଭିୱାଣ୍ଡି ହେଉଛି ବିଶ୍ୱର 6ଟି ସର୍ବାଧିକ ପ୍ରଦୂଷିତ ସହର। ରିପୋର୍ଟ ଅନୁସାରେ ଶୀର୍ଷ 6ଟି ପ୍ରଦୂଷିତ ସହର ମଧ୍ୟରେ ଭାରତର 5ଟି ଏବଂ ପାକିସ୍ତାନର ଗୋଟିଏ ସହର ଫୈସଲାବାଦ ରହିଛି। ସେହିପରି ତାଲିକାର 11ତମ ସ୍ଥାନରେ ଥିବା ଦିଲ୍ଲୀକୁ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ଘୋଷିତ କରାଯାଇଛି। ଏହି ତାଲିକାରେ ଦିଲ୍ଲୀ ତଳକୁ ରହିଛି ବାଂଲାଦେଶର ରାଜଧାନୀ ଢାକା ଏବଂ ଆଫଗାନିସ୍ତାନର ରାଜଧାନୀ କାବୁଲ। ଏହି ତାଲିକାରେ 11 ସ୍ଥାନରେ ଥିଲା ଭାରତର ରାଜଧାନୀ ନୂଆଦିଲ୍ଲୀ। ଅପରପକ୍ଷେ ସର୍ବାଧିକ ପ୍ରଦୂଷିତ ସହର ଭାବେ ବିବେଚିତ ହେଉଥିବା ବେଜିଂ ଗତବର୍ଷ ଏ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରିଥିଲା। ଫଳତଃ ତାହା ଏବେ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହରର ତାଲିକାରେ 122ତମ ସ୍ଥାନରେ ରହିଛି। ଗତବର୍ଷର ରିପୋର୍ଟ ଅନୁଯାୟୀ ବିଶ୍ୱର ସର୍ବାଧିକ 20ଟି ପ୍ରଦୂଷଣ ସହର ମଧ୍ୟରୁ 18ଟି ଭାରତରେ ଓ ଗୋଟିଏ ଲେଖାଏଁ ବାଂଲାଦେଶ ଓ ପାକିସ୍ତାନରେ ଥିଲା। ଜାକର୍ତ୍ତାଠାରେ ମଙ୍ଗଳବାର ପ୍ରକାଶିତ ତଥ୍ୟ ଅନୁଯାୟୀ ବାୟୁ ପ୍ରଦୂଷଣ ହେତୁ ସାରା ବିଶ୍ୱର ପ୍ରାୟ 7 ନିୟୁତ ଲୋକଙ୍କର ପ୍ରାଣହାନି ଘଟୁଛି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଦକ୍ଷିଣ ଏସିଆର ସ୍ଥିତି ସବୁଠାରୁ ସଙ୍କଟଜନକ। ଏହି ତାଲିକାରେ ସାମିଲ ବିଶ୍ୱର 3000 ସହରର ପ୍ରଦୂଷଣ ତଥ୍ୟକୁ ଦେଖିଲେ ଏହା ସ୍ପଷ୍ଟ ଯେ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବାୟୁ ପ୍ରଦୂଷଣ ଏକ ବଡ଼ ବିପଦ ପାଲଟିଛି। Bureau report, news 18 Odia.
ମୁକ୍ତାକାଶ ବ୍ୟାୟାମଶାଳା ତଥା ଓପନ୍ ଜିମ୍କୁ ନେଇ ଗଞ୍ଜାମ ଜିଲ୍ଲା ସଦର ମହକୁମାର ଛତ୍ରପୁର ବାସିନ୍ଦା ଖୁସି। 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଓପନ୍ ଏୟାର ଜିମ୍ରେ ଏବେ ଲାଗିଛି ଛତ୍ରପୁର ବାସିନ୍ଦାଙ୍କ ଭିଡ଼। ସ୍ୱାସ୍ଥ୍ୟ ସଚେତନ ସ୍ଥାନୀୟ ବାସିନ୍ଦାଙ୍କ ସୁବିଧା ଏବଂ ମାର୍ଗଦର୍ଶନ ପାଇଁ ଏଠାରେ ନିୟୋଜିତ ଅଛନ୍ତି ଜଣେ ପ୍ରଶିକ୍ଷକ।
ଗଞ୍ଜାମ ଜିଲ୍ଲା ସଦର ମହକୁମା ତଥା ଛତ୍ରପୁର ବାସିନ୍ଦାଙ୍କର ବହୁ ଦିନର ଦାବି ପୂରଣ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଘାଟିତ ହୋଇଛି ଓପନ୍ ଜିମ୍। ସ୍ୱାସ୍ଥ୍ୟ ସଚେତନ ବ୍ୟକ୍ତି ଏଣିକି ବିନା ଖର୍ଚ୍ଚରେ ଏହି ଜିମ୍ରେ କରୁଛନ୍ତି ବ୍ୟାୟାମ। ଏଠାରେ ଥିବା ବିଭିନ୍ନ କସରତ ସରଞ୍ଜାମର ବ୍ୟବହାର ଓ ଉପଯୋଗିତା ସମ୍ପର୍କରେ ପ୍ରଶିକ୍ଷଣ ଦେବାକୁ ପ୍ରଶାସନ ପକ୍ଷରୁ ଜଣେ ଟ୍ରେନର ମଧ୍ୟ ନିଯୁକ୍ତି ପାଇଛନ୍ତି। ତେଣୁ ସକାଳ ପାହିଲେ ଏବେ ଛତ୍ରପୁରର ମୁକ୍ତାକାଶ ବ୍ୟାୟାମଶାଳାରେ ଦେଖିବାକୁ ମିଳୁଛି ଛତ୍ରପୁର ବାସିନ୍ଦାଙ୍କ ଭିଡ଼।
ସକାଳେ ଆଜି ଗ୍ରାଉଣ୍ଡରେ ଏକ୍ସରସାଇଜ କଲାବେଳେ ଶୁଣିଲି ଗୋଟେ ଗଞ୍ଜାମ ଛତ୍ରପୁର NH ତରଫରୁ ଗୋଟେ ପ୍ରାଇଭେଟ୍ ଜିମ୍ ହେଇଛି। ମୁଁ ଆସିଲି, ଦେଖିଲି ଗୋଟେ ବଢ଼ିଆ ଜିମ୍ ହେଇଛି। ସବୁଥିରେ ଟିକେ ଟିକେ କଲି। ପ୍ରଥମ ଦିନ ଆଜି ମୋର ବହୁତ ଭଲ ଲାଗିଲା। ଯାହା ହଉ, ସରକାରଙ୍କ ତରଫରୁ ଏମିତି ପ୍ରାଇଭେଟ୍ ଜିମ୍ କିଛି ନଥିଲା, ଯାହାକି ପଇସା ଦେଇକରି ଜିମ୍ ପିଲା ଯାଉଥିଲେ।
ଛତ୍ରପୁର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆଉ ଏଇଠି ସବୁ କସରତ କରିବା ପାଇଁ ନୂଆ ନୂଆ ଆଇଟମ୍ ସବୁ ଅଛି। ଆଉ ଏଇଟା ଆମର ଛତ୍ରପୁର ଜିଲ୍ଲାପାଳଙ୍କ ଦ୍ୱାରା ଆଉ ଅନ୍ୟାନ୍ୟ ବଡ଼ ଲୋକମାନଙ୍କ ଦ୍ୱାରା ଉଦ୍ଘାଟନ ହେଇଛି।
12-14ଟା ଓପେନ୍ ଜିମ୍ର ଆଇଟମ୍ସ ଯାକ ଅଛି, ଆଉ ସବୁ ପିଲାମାନଙ୍କୁ ରହିକି ଶିଖାଉଛୁ। ଏବେ ଆସୁଛୁ ସବୁ ସିଟଅପ୍ ପାଇଁ, ଥାଇ ଲେଗ୍ସ ପାଇଁ, ଅଣ୍ଟା ପାଇଁ, ଆଉ ୟୋଗା ପାଇଁ ବି ଅଛି।
ଜନସାଧାରଣଙ୍କ ପାଇଁ ପ୍ରତ୍ୟେକ ଦିନ ଭୋର 5ଟାରୁ ସକାଳ 8ଟା ଏବଂ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି ଓପନ୍ ଏୟାର ଜିମ୍। ଶରୀରର ଭିନ୍ନ ଭିନ୍ନ ଅଙ୍ଗକୁ ସୁଡୌଳ ଓ ଶକ୍ତ କରିବାକୁ ଏଠାରେ ରହିଛି ବିଭିନ୍ନ ଯନ୍ତ୍ରପାତି। ଆଗାମୀ ଦିନରେ ଏହି ଜିମ୍ରେ ଜନସାଧାରଣଙ୍କ ସୁବିଧା ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଆଜିର ଏ ହେଲ୍ଥ କନସର୍ନକୁ ଆଖି ଆଗରେ ରଖି ଛତ୍ରପୁର NH ତରଫରୁ ଏକ ଓପନ୍ ଜିମ୍ର ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକ କେମିତି ଭାବରେ ନିଜ ହେଲ୍ଥ କନସିୟସ୍ ହେଇପାରିବେ ଏବଂ ସକାଳୁ ମର୍ଣ୍ଣିଂରେ ଓ ଇଭିନିଂରେ କେମିତି ଏକ୍ସରସାଇଜ୍ କରିପାରିବେ, ତା ସହିତ ୟୋଗା ପ୍ରାଣାୟାମ ପାଇଁ ବି ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ରଖାଯାଇଛି ଏବଂ ଆଶା କରୁଛୁ ଲୋକମାନେ ୟା ଭିତରୁ ବହୁତ ପ୍ରକାର ସୁବିଧା ସୁଯୋଗ ଉଠାଇ ପାରିବେ।
ଏଠାରେ ଚାହିଦା ଥିଲା ସେଇଭଳି ଏକ ଜିମ୍ ତିଆରି କରାଯାଉ। ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରି ବର୍ତ୍ତମାନର NSC ତରଫରୁ ଏଇଭଳି ଏକ ଜିମ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ।
ଛତ୍ରପୁରର ଏକମାତ୍ର ଓପନ୍ ଏୟାର ଜିମ୍ର ଉଚିତ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ଓ ସହର ବାସିନ୍ଦାଙ୍କୁ ନିବେଦନ କରିଛନ୍ତି ବୁଦ୍ଧିଜୀବୀ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।